ମନ୍ଦିର ଆଜ୍ଞା, ଏଇ ଓହ୍ଲେଇବେ, ଲ୍ୟାଣ୍ଡିଂ କଲେଣି।
କଣ ଦେବୀଙ୍କୁ ପ୍ରଣାମ।
ହାତ ତଳୁ କରନ୍ତୁ।
ଆସ।
ଆପଣ ଟିକେ ଆଗରୁ, ଆପଣ ଟିକେ ଆଗରୁ ଯାଆନ୍ତୁ।
ଅପା ଟିକେ ପଛକୁ। ହଁ।
ଟିକେ ପଛରୁ ପଛରୁ ପଛକୁ ପଛକୁ ଭାଇ।
ଖାଲି ପାଖ ଇଏ କରୁଛ।
ସମସ୍ତେ ଅଲଗା ଅଲଗା କରନ୍ତୁ। କରନ୍ତୁ କରନ୍ତୁ ଗୀତା।
ହଁ, ଭିତରକୁ ଯାଆନ୍ତୁ ନା, ସେ ଇଏ ଜଙ୍ଗଲଟା ବାସ୍ ବାସ୍ ସେଇଠି। ହଁ,
ବାଇକଟା ପଛକୁ।
ପୁରା ତା ଦେହରେ ସମସ୍ତେ ପୁରା। ଆଉ ଗୋଟେ ଝୁଡ଼ି ଅଛି।
ଆଜ୍ଞା ଅଛି, ଦେଇଛି ଆଜ୍ଞା। ଆଗଟା ଫୁଲ ପଡିଛି।
ଲଳିତ
ଆଜ୍ଞା। ଇଏ ଅଛି ଭାଇ। ନାହିଁ ଭାଇ, ଅଛି ତ ଆଡ କରନ୍ତୁ ନା ତା ଦେହରେ। ଯୋଉଟା ନାହିଁ ଗଛ ଲଗେଇଲେ ଆଡ କଲେ କଣ ହବ?
ଯଦି ପ୍ଲାନ୍ ଅଛି, ଟାଇମ୍ ଅଛି ଯଦି, ତମେ ସେଇଥିପାଇଁ ମହିମାକୁ ପଚାର।
ସବୁ ରେଡି ଅଛି ଯଦି।
ରେଡି ଅଛି କି ଖୋଳା ଖୋଳି? ମହିମାକୁ ପଚାର। ଶଶାଙ୍କ, ତମେ ଆସ ଟିକେ।
ସେଇଟା ଖୋଳନି ଭାଇ। ଭାଇ, ଛାଡ଼ିଦିଅ।
ଭାରତ ମାତା କି, ଭାରତ ମାତା କି। ଭାଇ, ଆପଣ ଟିକେ ଉଠିଲେ। ଭାଇ, ଆପଣ ଟିକେ ଉଠିଲେ, ଆପଣ ଟିକେ ଉଠନ୍ତୁ।
ଏଠି ସମସ୍ତେ ନୀରବତା ରକ୍ଷା କରିକି ପାଟି କରିବେନି।
ଟିକେ କୋଉଠି ଟିକେ 5 ମିନିଟ୍ ବସିକି ଆଲୋଚନା। ଆଣ୍ଡ ଡକ୍ଟର ଆପଣ ଜଣେ, ଆୟୁଷ ଡକ୍ଟର କେତେ ଜଣେ? ସୋ ଟୁ। କେତେ ପେସେଣ୍ଟ ଆସୁଥିବେ ଦିନକୁ? ରିକ୍ୱାରମେଣ୍ଟ ଅଛି ବେସିକ୍ ମେଡିସିନ୍ସ ଷ୍ଟକ୍ ବାଇଟ୍ ପାଇଁ ଆଣ୍ଟିଭେନମ୍ ଅଛି।
ଆଣ୍ଟିଭେନମ୍ ଅଛି ଆଜ୍ଞା ସାର୍।
ଆଉ ଟିପିକାଲି କ'ଣ ଏଠି ଆପଣ ଡାୟଗ୍ନୋଜ କରନ୍ତି, କ'ଣ ଡିସ୍ପେନ୍ସ କରନ୍ତି? ଡାଇବେଟିସ୍ ଟ୍ରିଟମେଣ୍ଟ ହେଉଛି?
ଆଜ୍ଞା ସାର୍।
କ'ଣ ଦେଉଛନ୍ତି ଆପଣ?
ମୁଁ ସାର୍ ଦେଉଛି
ମେଟଫର୍ମିନ୍ ହେରିକା ଦେଉଛନ୍ତି?
ମେଟଫର୍ମିନ୍ ଦେଉଛି, ଟେଲମିସାର୍ଟାନ୍ ଦିଆହେଉଛି।
ଅଛି। ମୋଷ୍ଟ କମନ୍ କ'ଣ ସବୁ ରିକ୍ୱାରମେଣ୍ଟ ଥାଏ, ମାନେ ଇନଫେକ୍ସନ୍ ନା ଏଇଟା ମୋଷ୍ଟ କମନ୍?
ହଁ, ମୋଷ୍ଟ କମନ୍ ସାର୍। ଆଉ ବାକି ଥଣ୍ଡା ଜ୍ୱର ଏଠି ବହୁତ କମ୍, କିନ୍ତୁ ହେଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର ବହୁତ ଅଧିକ।
ତାମାନେ ସେ ଥଣ୍ଡା ଜ୍ୱର ପାଇଁ ବେଶୀ କିଛି ଦେବାକୁ ପଡୁନି।
ଅଛି, ସବୁ ମେଡ଼ିସିନ ସାର୍ ଆଭେଲେବୁଲ୍ ଅଛି, ସବୁ ଦିଆହେଉଛି କିନ୍ତୁ।
କୋଉ ଟାଇପ୍ର ସିଚୁଏସନ୍ ପାଇଁ ଆପଣ ଏଠି ଟ୍ରିଟ୍ କରିପାରନ୍ତିନି, you have to refer ଆଉ କୋଉଠି?
ସାର୍, ମୁଁ ପ୍ରାୟ ସବୁ ପ୍ରକାର ଟ୍ରିଟମେଣ୍ଟ କରେ ସାର୍, କିନ୍ତୁ ଯଦି ବେଶୀ
ତଥାପି ତ କିଛି ଏଇଠୁ ଯାଉଥିବେ।
ହଁ ସାର୍, ଯାଉଛନ୍ତି।
କି
ସାର୍, ଯଦି ସ୍ନେକ୍ ବାଇଟ୍ ହେଲା, ସ୍ନେକ୍ ବାଇଟ୍ଟା ଆମେ ଆଣ୍ଟିଭେନମ୍ ଦେଇକି ରଖିଲୁ, କିନ୍ତୁ ପେସେଣ୍ଟ ଟିକେ ଡିଟେରିଓରେଟ୍ କରୁଛି, ତାହେଲେ ଆମେ ତାକୁ ରେଫର କରୁଛୁ।
କୋଉଠି ପଠାନ୍ତି?
ଆମେ SDH ପଠାଉଛୁ, SDH। ଯେତେ ୱୁଣ୍ଡ ଡ୍ରେସିଂ ସବୁ।
ୱୁଣ୍ଡ ଡ୍ରେସିଂ, ଆଉ କିଛି?
ଆଉ କିଛି ଯଦି ସିଷ୍ଟ ହେରିକା କିଛି ହେଲା, ତାକୁ କାଟିକି।
ତ ମାଇନର ସର୍ଜରୀ। ଫୋନଟା ଅଫ୍ ରଖନ୍ତୁ ଭାଇ, ନହେଲେ ଟିକେ ବାହାରେ ୱେଟ୍ କରନ୍ତୁ।
ମାଇନର।
ନାଇଁ, ଯଦି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, what level you can handle? ଏଠି ପ୍ଲାଷ୍ଟର ଫ୍ଲାଷ୍ଟର ଲଗେଇ ହୁଏ, ଲଗାନ୍ତି ଆପଣ? ନାଇଁ। ତ ଯଦି ଏକ୍ସରେ, ତ when X-ray is required, ଆପଣ କୋଉଠି ପଠାନ୍ତି?
SDH ପଠାଉଛୁ।
ନର୍ମାଲି କେତେ କେସେସ୍ ଦରକାର ହୁଏ ଯେଉଁଥିରେ ଏକ୍ସରେ କିମ୍ବା ଆଉ କିଛି ଦରକାର ହୁଏ?
କେତେ ସାର୍?
ମାନେ ହାଉ ବି ପେସେଣ୍ଟ ମାନଙ୍କୁ ଆଉ କୋଉଠିକି ଯିବା ପାଇଁ for X-ray or CT scan?
CT scan. ଆଜ୍ଞା।
ଚାଇଲ୍ଡ ବର୍ଥ ହେଉଛି ଏଠି?
ଆଜ୍ଞା ସାର୍।
କେତେ ହେଉଥିବ ମାସକୁ?
ମାସକୁ 20ଟା।
20ଟା। ଆଉ ରେଫ୍ରିଜରେସନ ଫ୍ୟାସିଲିଟି କାମ କରୁଛି ଠିକ୍?
ଆଜ୍ଞା ସାର୍।
ବାବୁ ଟିକେ ଆନ୍ସର କରନ୍ତୁ, ପେସେଣ୍ଟ ମାନଙ୍କୁ ଆସିଲେ ନର୍ମାଲି କେତେ ସମୟ ୱେଟ୍ କରିବାକୁ ପଡ଼େ?
ହଁ ସାର୍,
ଆପଣମାନେ ଏଜ୍ ଏଠିକାର ଷ୍ଟାଫ୍, ପ୍ରଫେସନାଲ୍ସ, ଆପଣ ଚାହିଁବେ ଯେ ଏଇ ଫ୍ୟାସିଲିଟି ଥିଲେ ଆଉ ଟିକେ ଆମର ଏଠି ବହୁତ ଇମ୍ପ୍ରୁଭ୍ ହୁଅନ୍ତା?
ଏକ୍ସରେଟା ବହୁତ ଇମ୍ପୋର୍ଟାଣ୍ଟ ସାର୍। ଆମେ ଚାହୁଁଥିଲୁ ଯେ ବହୁତ ଲୋକଙ୍କୁ ରେଫର ଆମେ କରୁଛୁ କି।
ଏକ୍ସରେ କୋଉଠି PHC ମାନଙ୍କରେ ଥାଏ ନା ନଥାଏ?
ନାଇଁ।
ଏଟା ବଡ଼ ଗୋଟେ ଡିସିସନ୍ ନେବାକୁ ପଡ଼ିବ, ପୁରା ଷ୍ଟେଟ୍ ୱାଇଡ୍ କରିବାକୁ ହେଲେ।
ଆଜ୍ଞା ସାର୍।
କିନ୍ତୁ ଏକ୍ସରେ ଦରକାର ପଡୁଛି।
ଦରକାର ପଡ଼ୁଛି।
ନା କଣ?
ଆଜ୍ଞା ସାର୍।
ଆଉ କ'ଣ?
10 to 15 bed.
10 to 15 ଦରକାର ହବ?
ସାର୍, ସାଲାଇନ୍ ନେଉଛନ୍ତି, ହାଇ ଯେଉଁ ସନଷ୍ଟ୍ରୋକ୍ ପାଇଁ ସାର୍ ଦରକାର ପଡ଼ୁଛି, ଲୋ ବ୍ଲଡ଼ ପ୍ରେସର ପାଇଁ ଦରକାର ପଡ଼ୁଛି, ବହୁତ ସାରା ସାଲାଇନ୍
ହଉ, ଟିକେ।
ଟିକେ ରୁହନ୍ତୁ। ହଁ।
କ'ଣ ଏଠି ଚେକ୍ କରାହଉଛି? ଆସ ଆସ, ଏଠି ମଝିରେ ମଝିରେ ଆସ ତମେ।
ମୁଁ ଡେଲି ଆସୁଛି, ଏବେ 6 ଦିନ ହେଲା, 5 ଦିନ ହେଲା।
ଆଚ୍ଛା, ଆଉ ଏଠି ଡକ୍ଟର ମିଳୁଛନ୍ତି ଭେଟିବା ପାଇଁ?
ହଁ, ଡକ୍ଟର। ହଁ, ସାର୍ ଭଲ ଆମର।
କେତେ ସମୟ ଅପେକ୍ଷା କରୁଛି, ଅପେକ୍ଷା ନାଇଁ।
ଅପେକ୍ଷା କରିବାକୁ ପଡୁନି।
କ'ଣଟା ହେଇପାରୁନି ଏବେ?
ଯେଉଁ ମେସିନ୍ ଗୁଡ଼ା ଅଛି, ମାନେ ଯେଉଁ ସର୍ଟେଜ୍ ହେଉଛି ନା।
ମତେ ଗୋଟେ ଗୋଟେ ଉଦାହରଣ ଦିଅ, କ'ଣଟା ହେଇ ମାନେ ଜାଗା ଭିତରେ କ'ଣ କ'ଣ ଟେଷ୍ଟ ରୁଟିନଲି ହେଉଛି, କ'ଣ କ'ଣ ହେଉଛି?
ଆପଣ କୁହନ୍ତୁ, ଜଣେ କିଏ କହିବା?
ସାର୍, ଏଇଠି।